ବାରମ୍ବାର ଖାରଜ ହେଉଛି କି ପିଏଫ୍ କ୍ଲେମ୍? ଜମା କରନ୍ତୁନି ଏହି 5 ଭୁଲ। ଏମିତି କଲେ ଶୀଘ୍ର ମିଳିବ ପିଏଫ୍ ଟଙ୍କା। ନିୟମିତ ବେତନଭୋଗୀ କର୍ମଚାରୀଙ୍କ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଏକ ବଡ଼ ସହାୟତା। ଏଥିରେ ପ୍ରତି ମାସରେ କର୍ମଚାରୀଙ୍କ ମୂଳ ବେତନର 12% ଜମା ହୋଇଥାଏ। ନିଯୁକ୍ତିଦାତାଙ୍କ ପକ୍ଷରୁ ବି ସମାନ ଅଂଶ ଜମା କରାଯାଇଥାଏ। ଚାକିରିରୁ ଅବସର ସମୟରେ, ଅର୍ଥାତ୍ କର୍ମଚାରୀଙ୍କ 58 ବର୍ଷ ହେବା ପରେ ଏହି ଅର୍ଥ ମିଳିଥାଏ। ତେବେ ଇପିଏଫ୍ର କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ଏବଂ ଜରୁରୀକାଳୀନ ପରିସ୍ଥିତିରେ ପିଏଫ୍ରୁ ଅଗ୍ରିମ ଟଙ୍କା ଉଠାଇବା ପାଇଁ ଅନୁମତି ରହିଛି। ଯେତେବେଳେ କୌଣସି କର୍ମଚାରୀଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଟଙ୍କା ଆବଶ୍ୟକ ହୁଏ, ସେମାନେ ପିଏଫ୍ ଆକାଉଣ୍ଟ ଉପରେ ନିର୍ଭର କରିଥାନ୍ତି। ଏହି ଆକାଉଣ୍ଟରେ ଥିବା ଟଙ୍କା ଉଠାଇ ନିଜର ଆବଶ୍ୟକତା ପୂରଣ କରନ୍ତି। କିନ୍ତୁ ଅନେକ ସମୟରେ ଛୋଟ ଛୋଟ ଭୁଲ ଯୋଗୁଁ ପିଏଫ୍ରୁ ଟଙ୍କା ଉଠାଇବାରେ ବିଫଳ ହୁଅନ୍ତି କର୍ମଚାରୀ। ପିଏଫ୍ରୁ ଆଡଭାନ୍ସ ଟଙ୍କା ଉଠାଇବାର ଏକ ପ୍ରକ୍ରିୟା ରହିଛି। ପିଏଫ୍ ଆବେଦନ ଖାରଜ ହେବା କୌଣସି ବଡ଼ କଥା ନୁହେଁ। ଟିକିଏ ସୂଚନା ଏବଂ ସଠିକ୍ ପଦ୍ଧତି ଅନୁସରଣ କରି ଜଣେ ଅତି ସହଜରେ ପିଏଫ୍ ଟଙ୍କା ଉଠାଇ ପାରିବେ। ପିଏଫ୍ ଟଙ୍କା ଉଠାଇବା ପୂର୍ବରୁ ପ୍ରଥମେ ନିଜ ବ୍ୟାଙ୍କର ଆକାଉଣ୍ଟ ବିବରଣୀ ଭଲ ଭାବେ ଯାଞ୍ଚ କରିନିଅନ୍ତୁ। ବେଳେବେଳେ କର୍ମଚାରୀମାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଆଇଏଫ୍ଏସ୍ସି କୋଡ୍ ଭୁଲ ଦେଇଥାନ୍ତି। ସମ୍ଭବତଃ ନାମର ବନାନରେ ଭୁଲ ଥାଇପାରେ କିମ୍ବା ଜନ୍ମ ତାରିଖ ରେକର୍ଡ ସହିତ ମେଳ ଖାଉନଥାଇପାରେ। ଏଭଳି ପରିସ୍ଥିତିରେ ସିଷ୍ଟମ କୌଣସି ଅଫିସିଆଲ ହସ୍ତକ୍ଷେପ ବିନା ଆପ୍ଲିକେସନକୁ ଖାରଜ କରିଦିଏ। ଛୋଟ ଛୋଟ ଭୁଲ ଯୋଗୁଁ ଇପିଏଫ୍ ଅଫିସରେ ବି ଟଙ୍କା ଉଠାଣ ଆବେଦନ ଖାରଜ ହୋଇପାରେ। ବିଶେଷ କରି ଯଦି ଜଣେ ସଦସ୍ୟଙ୍କ ୟୁଏନ୍ ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆକ୍ଟିଭ ନାହିଁ, ତେବେ ଟଙ୍କା ଉଠାଇବା ସମ୍ଭବ ହେବନି। ସେହିଭଳି ଟଙ୍କା ଉଠାଇବା ପାଇଁ ଆବେଦନ କରିବା ପୂର୍ବରୁ ନିଜ ପିଏଫ୍ ଆକାଉଣ୍ଟରେ ଥିବା ବାଲାନ୍ସ ଯାଞ୍ଚ କରିନେବା ଆବଶ୍ୟକ। ବାଲାନ୍ସ ଠାରୁ ଅଧିକ ଟଙ୍କା ଦାବି କଲେ ସିଷ୍ଟମ ଆପେ ଆପେ ଦାବିକୁ ଖାରଜ କରିଦିଏ। ସେହିଭଳି ଇପିଏଫ୍ଓ କିଛି ସୀମିତ ପରିସ୍ଥିତିରେ ହିଁ ଟଙ୍କା ଉଠାଇବାକୁ ଅନୁମତି ଦେଇଛି। ଚିକିତ୍ସା, ଜରୁରୀକାଳୀନ ପରିସ୍ଥିତି, ଗୃହ ଋଣ, ବେକାରୀ କିମ୍ବା ଅବସର ସମୟରେ କିମ୍ବା ଯଦି ଆପଣଙ୍କ କାରଣ ଏହି ନିୟମ ଅନୁଯାୟୀ ନାହିଁ, ତାହେଲେ ବି ଆବେଦନ ଆପେ ଆପେ ଖାରଜ ହୋଇଯିବ। ସବୁଠାରୁ ବଡ଼ କାରଣ ହେଉଛି, ଯଦି ଆପଣଙ୍କ ଚାକିରି ଅବଧି ଓ ଚାକିରି ଛାଡ଼ିବାର ତାରିଖ ଇପିଏଫ୍ଓ ରେକର୍ଡ ସହିତ ମେଳ ଖାଉନାହିଁ, ତେବେ ଏହା ମଧ୍ୟ ଆପ୍ଲିକେସନ ଖାରଜର କାରଣ ହୋଇପାରେ। ଟଙ୍କା ଉଠାଇବା ପାଇଁ ଆବେଦନ କରିଥିଲେ ଇପିଏଫ୍ଓ ୱେବସାଇଟ୍ ଭିଜିଟ୍ କରି ମେନ୍ୟୁରେ ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ ଉପରେ କ୍ଲିକ୍ କରି ସମୟ ସମୟରେ ଯାଞ୍ଚ କରନ୍ତୁ। ଏଠାରେ ଆପ୍ଲିକେସନ ଖାରଜ ହେବାର କାରଣ ଦର୍ଶାଯାଇଥାଏ। ଏହାପରେ ବି କୌଣସି ଦ୍ୱନ୍ଦ୍ୱ ଥିଲେ ନିଜ ଅଫିସର ଏଚ୍ଆର୍ କିମ୍ବା ନିଯୁକ୍ତିଦାତାଙ୍କ ସହିତ କଥା ହୋଇପାରିବେ କିମ୍ବା ସିଧାସଳଖ ନିକଟସ୍ଥ ଇପିଏଫ୍ ଅଫିସକୁ ଯାଇ ପଚାରିପାରିବେ। ସେଠାରେ ସମସ୍ତ ତଥ୍ୟ ମିଳିଯାଇଥାଏ। ତେବେ ସବୁ ତଥ୍ୟ ସଠିକ୍ ଭାବେ ଦାଖଲ କରିବା ପରେ ବି ଯଦି ଆବେଦନ ଖାରଜ ହେଉଛି, ତେବେ କର୍ମଚାରୀମାନେ ଇପିଏଫ୍ଓର ଅଭିଯୋଗ ପୋର୍ଟାଲର ଅଫିସିଆଲ ୱେବସାଇଟ୍ epfogms.gov.in visit କରି ସମସ୍ୟାର ସମାଧାନ କରିପାରିବେ। Bureau report, Kanak digital.